ସମ୍ବଲପୁରରେ ହୋଲିର ମାହୋଲ ଗରମ। ହୋଲିରେ ରାଜନୀତିର ରଙ୍ଗ ଦେଖିବାକୁ ମିଳିଛି। ସମ୍ବଲପୁର ବିଜେପି କାର୍ଯ୍ୟାଳୟରେ କର୍ମୀଙ୍କ ସହିତ ହୋଲି ଖେଳୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କର୍ମୀଙ୍କ ମନରେ ଜୋଶ ଭରିବା ସହିତ ଅଗଣିତ ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ତେବେ ବିଜେପି ପରି ବିଜେଡି ବି ବାଦ୍ ପଡ଼ିନି। ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ଦ୍ୱାରା ହୋଲିର ଖେଳର ଆସର ବି ଜମିଛି।
ସମ୍ବଲପୁରରେ ହୋଲିର ମାହୋଲ। ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ହୋଲି ଖେଳିଥିବା ବେଳେ ଜମିଛି ହୋଲିର ମଜା। ସମ୍ବଲପୁର ବିଜେପି କାର୍ଯ୍ୟାଳୟରେ ହୋଲି ଖେଳିବାରେ ନେତାଏ ମସଗୁଲ ଥିଲେ। ତେବେ ନିର୍ବାଚନ ପାଇଁ ଧର୍ମେନ୍ଦ୍ର ସମ୍ବଲପୁର ପାର୍ଟି ଅଫିସରେ ହୋଲି ଖେଳିବା ପରେ ରାଜନୈତିକ ଛୁଙ୍କ ଲାଗିଛି। ନିର୍ବାଚନ ଥିବାରୁ ସମ୍ବଲପୁରରେ ଧର୍ମେନ୍ଦ୍ର ହୋଲି ଖେଳିବା ସହ କର୍ମୀଙ୍କ ମନରେ ଜୋଶ ଭରିଛନ୍ତି। ଏହାସହ ଅଗଣିତ ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି।
ଅନେକ ଅନେକ ଶୁଭେଚ୍ଛା ହୋଲିର ଅବସରରେ 4.5 କୋଟି ଓଡ଼ିଶାର ଲୋକମାନଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସମଲେଇଙ୍କର ଆଶୀର୍ବାଦ ରହୁ। ସମ୍ବଲପୁର ଲୋକସଭାର ବନ୍ଧୁମାନଙ୍କୁ ଆହୁରି ସୁଖରେ ରଖନ୍ତୁ, ଏଇଟା ହିଁ ହୋଲି ଅବସରରେ କାମନା।
ତେବେ ବିଜେପି ପରି ବିଜେଡି ମଧ୍ୟ ପ୍ରଥମ କରି ଏଥର ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ଦ୍ୱାରା ହୋଲି ଖେଳର ଆସର ଜମିଛି। କର୍ମୀମାନଙ୍କୁ ଉତ୍ସାହ କରିବା ପାଇଁ ରୋହିତ ପ୍ରୟାସ କରି ବିଜେପିକୁ ଦମ ଦେଖାଇ ହୋଲି ପାଳିଛନ୍ତି। ରୋହିତ ପୂଜାରୀ ମଧ୍ୟ ଜିଲ୍ଲାର ସାଂଗଠନିକ ନେତୃବୃନ୍ଦଙ୍କ ସହ ହୋଲି ଖେଳି ବିଜେଡିର ଏକତା ଦେଖାଇଛନ୍ତି।
ଏଇଟା ଗୋଟେ ଏନ୍ତା ପର୍ବ ଏ ଯେନ୍ଟାକି ଛୋଟ ବଡ଼ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ, ଏଇଟା ଭାଇଚାରାର ପର୍ବ ଏ। ସମସ୍ତେ ଏଇଟା ମିଶିକି ଆମେ ମନଉଛୁ ଏବଂ ମା ସମଲେଇଙ୍କ ମୋର ପ୍ରାର୍ଥନା ଯେ ଆଗାମୀ ସମୟ ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀଙ୍କ ଲାଗି ମଙ୍ଗଳମୟ ହଉ, ସୁଖମୟ ହଉ।
ତେବେ ହୋଲି ରଙ୍ଗର ଏହି ଉତ୍ସବକୁ ଦେଖିଲେ ଏବେଠାରୁ ପ୍ରଚାର ଆରମ୍ଭ ହୋଇଥିବା ସବୁ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।